ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ସିଟି 2025 ପାଇଁ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେହି ପିଲାଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆସିଯାଇଛି। ଫାଇନାଲି ପିଲାମାନେ, ତୁମର ସିଟି 2025 ପାଇଁ ହେବାକୁ ଯାଉଥିବା ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ତୁମର ୱେବସାଇଟ୍ରେ ଅଲରେଡ଼ି ଆଭେଲେବୁଲ୍ ହୋଇସାରିଲାଣି। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆମେ ଆମର ସିଟି ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବା ଏବଂ ତୁମେମାନେ କେମିତି ତୁମର ଏକ୍ଜାମ୍ ସେଣ୍ଟର ଦେଖିବ, ରିପୋର୍ଟିଂ ଟାଇମ୍ କେମିତି ଦେଖିବ, ସେ ସବୁ ଡିସ୍କସନ୍ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ ଯେକୌଣସି କ୍ରୋମ୍ ବ୍ରାଉଜରରେ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିନେଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, www.samsodisha.gov.in ହେଲା। ଏହାପରେ କ୍ଲିକ୍ କରିଦେବ। ଏହାପରେ କ୍ଲିକ୍ କରିସାରିଲା ପରେ ଏହି ଟାଇପ୍ର ଇଣ୍ଟରଫେସ୍ ଗୋଟେ ଆସିବ। ତୁମେମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ଏଠି ଦେଖିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯେଉଁ DELED ଅଛି, ଏହା ଉପରେ ସିମ୍ପଲି କ୍ଲିକ୍ କରିବ। ହେଲା, ମୁଁ DELED ଉପରେ କ୍ଲିକ୍ କଲି। ତାପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, "Welcome to DTE SCERT"। ଏବେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ। ଦେଖ, ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ର ଅପସନ୍ ଅଲରେଡ଼ି ଆସିଯାଇଛି। ହେଲା, ତ ଆମେ କ'ଣ ହେବ ନା, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ଆମର ଡାଇରେକ୍ଟ କ'ଣ ମାଗିବ? ଆମର ଆପ୍ଲିକେସନ୍ ନମ୍ବର ମାଗିବ ଆଉ ଡେଟ୍ ଅଫ୍ ବାର୍ଥ ମାଗିବ। ହେଲା, ଯେଉଁ ପିଲାଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରଥମେ ଯଦି ୟା ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ମାଗିବ। ଯେଉଁ ପିଲାଙ୍କର ଆପ୍ଲିକେସନ୍ ନମ୍ବର ମନେ ନଥିବ, କ'ଣ କରିବେ ନା, ଏଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ହେଲା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିସାରିଲା ପରେ ନିଜ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କ୍ୟାପଚାଟି ଫିଲ୍ଅପ୍ କରିବେ। ମୁଁ ସେୟା ଦେଖାଇ ଦେଉଛି। ଦେଖନ୍ତୁ, ଲଗ୍ଇନ୍ କରିଦେଲି। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଠି ଯେଉଁ ଟୁ ଡଟ୍ ଅଛି, ଦେଖନ୍ତୁ, ଏଠି ଯେଉଁ ଟୁ ଡଟ୍ ଅଛି, ଏଇ ଟୁ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ପ୍ରିଣ୍ଟ କ୍ୟାପ୍। ହେଲା, ଆମେ ପ୍ରିଣ୍ଟ କ୍ୟାପ୍ ଉପରେ କ୍ଲିକ୍ କରିବା। ପ୍ରିଣ୍ଟ କ୍ୟାପ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଶୋ କରୁଥିବ। ଏଟାକୁ ସିମ୍ପଲି ଏହା ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ କ'ଣ କରିବେ? କପି କରିଦେବେ। ହେଲା, କପି କରିଦେବେ। ତ ମୁଁ ସିମ୍ପଲି ଏହା ଉପରେ କ୍ଲିକ୍ କରି କପି କରିଦେଉଛି। ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମନେ ଥିବ। ହେଲା, ଏତିକି ବାସ୍, ଆପ୍ଲିକେସନ୍ ନମ୍ବର ପାଇଗଲେ। ଏବେ ଆମେ ସିମ୍ପଲି ଆଡ଼ମିଟ୍ କାର୍ଡ଼ କତିକି ଯିବା। ମୁଁ ଏବେ ଲଗ୍ ଆଉଟ୍ କରିଦେଉଛି ପିଲାମାନେ। ଦେଖନ୍ତୁ, ଲଗ୍ ଆଉଟ୍ କରିଦେଲି। ଦେଖନ୍ତୁ, ଲଗ୍ ଆଉଟ୍ କରିଦେଲି। ଲଗ୍ ଆଉଟ୍ କରିସାରିଲା ପରେ ଆପଣମାନେ ଡାଇରେକ୍ଟ ପୁଣି ସେଇ ୱେବସାଇଟ୍କୁ ଆସିଯିବେ। ଆସିଗଲା ପରେ ଏବେ ଆପଣମାନେ ସିମ୍ପଲି କ'ଣ କରିବେ? ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ହେଲା, ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିବେ, ଏଇଠି ଗୋଟେ ଆସିଯାଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍। ହେଲା, ଏବେ ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଗଲା ଏଣ୍ଟର ଆପ୍ଲିକେସନ୍ ନମ୍ବର ଆଉ date of birth. Date of birth କେମିତି ଦେବେ? ସପୋଜ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ହେଉଛି ଏପ୍ରିଲ 1, 2004। ତ ଆପଣମାନେ କେମିତି ଏଇଠି ଏଣ୍ଟର କରିବେ? ପ୍ରଥମେ 2004 ଲେଖିବେ। ହେଲା, ପ୍ରଥମେ ଏମିତି 2004 ଲେଖିବେ। ତାପରେ ମନ୍ଥ ଏପ୍ରିଲ, ଏପ୍ରିଲ ମାନେ 04 ଲେଖିଲି। ତାପରେ ଡେଟ୍ 01। ହେଲା, ଏମିତି ଲେଖିକି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆଗରୁ ଯେଉଁ ପ୍ରୋସେସ୍ ଥିଲା, ପ୍ରଥମେ କ'ଣ କରୁଥିଲେ? ଡେଟ୍ ଦେଉଥିଲେ, ତାପରେ ମନ୍ଥ ଦେଉଥିଲେ, ତାପରେ ଇୟର୍ ଦେଉଥିଲେ। ଏଇଟା ଟିକେ ଆପଣଙ୍କର ଓଲଟା ଅଛି। ଫାଷ୍ଟ ଇୟର୍ ଦେଇଛି, ତାପରେ ମନ୍ଥ ଦେଇଛି, ତାପରେ ଡେଟ୍ ଦେଇଛି। ଏହି ହିସାବରେ ଆପଣମାନେ ଚୁଜ୍ କରିବେ। ତ ମୁଁ ଏବେ ମୋର ଭାଇଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ମୁଁ ଏଇଠି ଦେଉଛି। ଦେଇକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଦେଲି ଆଉ ଆସିଗଲା ଡାଉନଲୋଡ଼ ଇକଲ୍ ଲେଟର୍। ହେଲା, ଏବେ ଆମେ ଏହା ଉପରେ କ୍ଲିକ୍ କରିବା। ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ମୁଁ ଏବେ ଏହା ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣମାନଙ୍କର ଡାଇରେକ୍ଟ ଡାଉନଲୋଡ଼ ଅପସନ୍ ଆସିଯିବ। ଏଇଠି ଆପଣମାନେ କ'ଣ କରିବେ ନା, ଏଇ PDF ଉପରେ କ୍ଲିକ୍ କରିବେ। ଏଇ PDF ଉପରେ କ୍ଲିକ୍ କରି କ'ଣ ହେବ ନା, PDF ଉପରେ କ୍ଲିକ୍ କଲେ ଆପଣମାନଙ୍କର ସେଭ୍ ଉପରେ କ୍ଲିକ୍ କରିଦେବେ। ଓକେ, ମୁଁ ବ୍ୟାକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ ସମସ୍ତେ? ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼ଟା ଦେଖାଉଛି। ଦେଖନ୍ତୁ, ଆସିଗଲା District of TE and SCERT, Odisha, Bhubaneswar, entrance test for admission to diploma in elementary education, DELED course for the session 2025-27। ହେଲା, ଆଡ଼ମିଟ୍ କାର୍ଡ଼ ପ୍ରୋଭିଜନାଲ୍। ଏଇଠି ଆପଣଙ୍କର ବାରକୋଡ଼ ନମ୍ବର ଶୋ କରୁଥିବ। ଏଇଠି ଆପଣଙ୍କ ନାଁ ଲେଖା ଥିବ। କ୍ୟାଣ୍ଡିଡେଟ୍ ନେମ୍ ଜାଗାରେ ଆପଣଙ୍କ ନାଁ ଶୋ କରୁଥିବ। ଆପ୍ଲିକେସନ୍ ନମ୍ବର ଶୋ କରୁଥିବ। ଫାଦର୍ସ ନେମ୍ ଏଇଠି ଶୋ କରୁଥିବ। ମଦର୍ସ ନେମ୍ ଏଇଠି ଶୋ କରୁଥିବ। ରୋଲ୍ ନମ୍ବର ଏଇଠି ଶୋ କରୁଥିବ। ପିନ୍ ନମ୍ବର, ଦେନ୍ ଆପଣଙ୍କର ଫଟୋଟି ଏଠି ଶୋ କରୁଥିବ। ହେଲା, ତ ଆମେ ଏବେ ଦେଖିବା। ଦେଖନ୍ତୁ, କୋର୍ସ ନେମ୍ ଏଠି ଶୋ କରୁଛି DELED। ତା ଷ୍ଟ୍ରିମ୍ ନେମ୍ ଏଠି ସାଇନ୍ସ ଶୋ କରୁଥିବ। ଆପଣଙ୍କର ଆର୍ଟ୍ସ ହେଇଥିଲେ ଆର୍ଟ୍ସ ଶୋ କରିବ। Name of the test center, computer application center। ତାପରେ ଟେଷ୍ଟ ସେଣ୍ଟରର ଲୋକେସନ୍ଟି ଏଠି ପୁରା ମେନସନ୍ ଅଛି। ତାପରେ ଏଇଠିକି ଆମେ ଆସିବା। ହେଲା, ତଳକୁ। ତାପରେ ଦେଖନ୍ତୁ, ଟେଷ୍ଟ ସେଣ୍ଟର ସିଟି, ସିଟିଟା କେଉଁଠି ତାଙ୍କର? କଟକ। ଆଉ ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ କଟକ। ଭାଇଙ୍କର gender male, date of birth ଏଠି ଶୋ କଲା।
ଡେଟ୍ ଅଫ୍ ଟେଷ୍ଟ, ଟେଷ୍ଟର ଡେଟ୍ଟି ଆପଣଙ୍କର ତାଙ୍କର ରହିଛି 25 ତାରିଖ। ଆପଣଙ୍କ ଯେଉଁ ତାରିଖ ଆପଣଙ୍କ ସେଠି ଶୋ କରୁଥିବ, ଆପଣଙ୍କ ଯଦି 26 ତାରିଖ, ଆପଣଙ୍କ 26 ତାରିଖ ଶୋ କରୁଥିବ, ବୁଝିପାରିଲେ? ଟାଇମ୍ ରହିଛି ଆପଣଙ୍କର 5ଟାରୁ 6ଟା 30। ରିପୋର୍ଟିଂ ଟାଇମ୍ 4ଟା ରହିଛି। ଗେଟ୍ କ୍ଲୋଜିଂ ରହିବ 4ଟା 45, ହେଲା। ଆପଣ ତାଙ୍କର କାଟାଗୋରୀ ସ୍ପେଶିଆଲ୍ ରିଜର୍ଭେସନ୍ କାଟାଗୋରୀ, ତାପରେ ସୋସିଆଲ୍ କାଟାଗୋରୀ ରହିଛି SEBC, PWD no, ତାପରେ ଅପଟେଡ୍ ଫର୍ ସ୍କ୍ରାଇବ୍ ଏଠି ନୋ ଅଛି, ହେଲା। ଆପଣଙ୍କ ଏଇଠି ଏମିତି ଶୋ କରୁଥିବ, ବୁଝିପାରିଲେ? ଦେନ୍ ଆପଣ ଦେଖିବେ ଏଠି କ'ଣ ଲେଖା ହେଇଛି, ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍। ଏଇଟା ଏବେ କିଛି ଫିଲ୍ଅପ୍ କରିବେ ନାହିଁ, ସେ ଏକ୍ଜାମ୍ ହଲ୍ରେ ଫିଲ୍ଅପ୍ କରିବେ। ଆଉ ଇନଭିଜିଲେଟର୍ ଯିଏ ଥିବେ ଆପଣଙ୍କର, ସେ ଏଠି ସିଗ୍ନେଚର୍ କରିବେ। ଆଉ କିଛି ଆପଣଙ୍କର କରିବା ଦରକାର ନାହିଁ, ବାସ୍ କଲର୍ ପ୍ରିଣ୍ଟ କରିଦେବେ। ତ ଲେଖା ହେଇଛି, "Please read the instruction." ଆମକୁ ଇନଷ୍ଟ୍ରକ୍ସନ୍ କିଛି ପଢ଼ିବାର ଅଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ଟି କ'ଣ ଲେଖା ହେଇଛି। The candidate is required to produce the admit card and identity proof near the entry of the venue and also before entering the lab she is assessed for exam. ତ admit card, identity proof ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ଆଜ୍ ଏ ଷ୍ଟୁଡେଣ୍ଟ। ଆପଣମାନେ ଯଦି ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ତ ଆପଣମାନେ ଆଧାର କାର୍ଡ଼ କ୍ୟାରି କରିକି ଯାଆନ୍ତୁ। ଜାଣିପାରିଲେ ସମସ୍ତେ? ଆଧାର କାର୍ଡ଼ଟା ଠିକ୍ଠାକ୍ ଅଛି ଆପଣଙ୍କର ପ୍ରୁଫ୍ ପାଇଁ। ସବୁ ପିଲା ଆଧାର କାର୍ଡ଼ ନେଇକି ଯାଇଥାନ୍ତୁ। If the upload photograph in the admit card varies from the actual photograph, then the candidate is required to bring one passport size photograph with him and her handed over the exam center for ଆପଣଙ୍କ ଅଥେଣ୍ଟିକେସନ୍। ତ ଆପଣଙ୍କୁ କୁହାଗଲା ପାସପୋର୍ଟ ଫଟୋ ନେଇକି ଯାଇଥିବେ, ତାର ବାସ୍ ଏତିକି କୁହାଗଲା। ତାପରେ the examination will be conducted online. ଏକ୍ଜାମଟା ଆପଣଙ୍କ CBT ମୋଡ଼ରେ ହେଉଛି। You must enter user name, roll number Dev. Pin ଆପଣଙ୍କର ସେଠି ଆଡ଼ମିଟ୍ କାର୍ଡ଼ ଗିଭେନ୍ ଅଛି। ଆଉ password which will be exam center ଆପଣଙ୍କୁ ପାସୱାର୍ଡ଼ ଦିଆଯିବ to log in at the exam site start ଟାଇମ୍ରେ ଦିଆଯିବ। Please ensure that your name and other details which will be subsequently appear in the screen are correct. ସେ ଯେଉଁ ଯେତେବେଳେ ଆପଣ ଏକ୍ଜାମ୍ ଦେବେ, ସେଇଠି ଯେଉଁ ଯାହା ଶୋ କରୁଥିବ, ଆପଣମାନଙ୍କ ଯଦି ଠିକ୍ ଠାକ୍ ଥିବ ଭଲ କଥା। ଯଦି କିଛି ମିଷ୍ଟେକ୍ ଥିବ, ଆପଣମାନେ ସେଇଠି ଏକ୍ଜାମ୍ରେ ଯିଏ ଇନଭିଜିଲେଟର୍ ଥିବେ, ତାଙ୍କୁ ଆପଣମାନେ ଜଣାଇ ପାରିବେ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବା। ତାପରେ ଏଇଟା କ୍ୟାଣ୍ଡିଡେଟ୍ସଙ୍କ ପାଇଁ, any discrepancy regarding the candidate particular should be reference to the center. ଠିକ୍ଠାକ୍ ଭାବରେ କରିବେ କ୍ୟାଣ୍ଡିଡେଟ୍। ଆଉ ବେଶୀ କିଛି ଦେଇନି, ଏଇଠି ଦେଇଛି, ଏଇଟା ମେନ୍ ଦେଇଛି। ଆପଣଙ୍କ କ'ଣ ଦେଇଛି ଦେଖନ୍ତୁ। Candidate suffering from any category disease will not be allowed to enter the examination. In special case, the center superintendent may make special arrangement if informed by the candidate in advance. ତ ଦେଖନ୍ତୁ, ଯଦି କୌଣସି ପିଲାର କିଛି ଅସୁବିଧା ହେଇଥିବ ଶାରୀରିକ, ମାନେ ଦେହ କିଛି ଅସୁସ୍ଥ ଥିବ, ସେ ଆଗରୁ ଇନଭିଜିଲେଟରଙ୍କୁ ବା ଏକ୍ଜାମ୍ର ଯେଉଁ ଆପଣଙ୍କର ଥିବେ ଯେ ସୁପରିଟେଣ୍ଡ ସେଣ୍ଟରରେ, ତାଙ୍କୁ ଜଣାଇ ପାରିବେ ଆଡ଼ଭାନ୍ସରେ। ତାହେଲେ କିଛି ଆପଣଙ୍କ ପାଇଁ ସ୍ପେଶାଲ୍ ଆରେଞ୍ଜମେଣ୍ଟ ହେଇପାରେ, ଯେଉଁ ପିଲାଙ୍କ ଦେହ ଖରାପ କଥା କହୁଛି। ତାପରେ 3 ନମ୍ବରରେ ଦେଲା କ୍ୟାଣ୍ଡିଡେଟ୍ ରିକ୍ୱାର୍ଡ଼ କ'ଣ କରିବେ? ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଆସିବେ। ଆଧାର କାର୍ଡ଼ ନେବାଟା ବେଷ୍ଟ ମୁଁ କହିବି ଆପଣମାନଙ୍କ ପାଇଁ। Then along with admit card ସହିତ, ହେଲା, before the invigilator in the examination hall କୁହାଗଲା। ତାପରେ candidate will not be allowed to enter venue after gate closing time. Gate closing time ପରେ ଆପଣଙ୍କୁ ଜମା ବି ଆଲାଉ କରାଯିବ ନାହିଁ, ବୁଝିପାରିଲେ? ତ ରିପୋର୍ଟିଂ ଟାଇମ୍ରେ ସମସ୍ତେ ଯାଇଥାନ୍ତୁ। ତାପରେ the candidate should not be possession of any printed of hand written manuscript, ମାନେ ବୁକ୍ସ ଆଣ୍ଡ ଅଦର ଡକ୍ୟୁମେଣ୍ଟସ୍। ତ ଆପଣଙ୍କୁ କୁହାଗଲା କି କିଛି ଆପଣଙ୍କର ଜାଣିଛନ୍ତି, କାଲକୁଲେଟର୍, ଟ୍ୟାବଲେଟ୍, ଏସବୁ କିଛି ଆଲାଉ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। Any request for exam center change ବା date change will not be enter. ତ ଆପଣଙ୍କର ଯଦି କହିବେ ସେଣ୍ଟର ଚେଞ୍ଜ କରନ୍ତୁ, ଏଇଟା ସବୁ ହୁଏନି ନା, ବୁଝିପାରିଲେ? ଆଉ କିଛି ଏକ୍ସଟ୍ରା କିଛି ଦେଇନାହିଁ। ଆଉ ଯାହା ଦେଇଛି ସେସବୁ ଠିକ୍ଠାକ୍ ଅଛି, ଏମିତି କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଥିବ, ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ। ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ମୁଁ ଟ୍ରାଏ କରିବି। Thanks everyone, thanks for watching.